ହେ ମାତା ଲକ୍ଷ୍ମୀ, ଆପଣଙ୍କର ଏହି ଭିଡ଼ିଓକୁ ଯିଏ ବି ଧ୍ୟାନ ସେ ଦେଖି ଉପାୟମାନ କରୁଛନ୍ତି, ତ ସେହି ବ୍ୟକ୍ତିର ଜୀବନର ସମସ୍ତ ସମସ୍ୟାକୁ, ଦୁଃଖ କଷ୍ଟକୁ ଦୂର କରିଦିଅନ୍ତୁ। ତ ମାତା ଲକ୍ଷ୍ମୀଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ମାଙ୍କର ନାମ ତୁଣ୍ଡରେ ନେଇ କମେଣ୍ଟରେ ଲେଖୁ ଲେଖୁ ସମସ୍ତ ସମସ୍ୟାର ଅନ୍ତ ଘଟିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଉଥିବା ବିଶେଷ ଓ ଖାସ୍ ଉପାୟ ବିଷୟରେ କହିବି। ଏହି ଖାସ୍ କାମ ଯଦି ଆପଣ ସଠିକ୍ ସମୟରେ ବିଶ୍ୱାସର ସହିତ କରିନେଇଥାନ୍ତି, ଅର୍ଥାତ୍ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନେଇଥାନ୍ତି, ତ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଚୁଟକିରେ ସମାପ୍ତ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟିଏ ଗୋଟିଏ କରି ଆପଣଙ୍କୁ ଉପାୟ ବିଷୟରେ କହିବି। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ 100% ଫାଇଦା ମିଳିବ। ଏଥର କାର୍ତ୍ତିକ ପୂର୍ଣ୍ଣିମା ବହୁତ ସାରା ଶୁଭଯୋଗ ନେଇକରି ଆସୁଅଛି। ଏଥର କାର୍ତ୍ତିକ ପୂର୍ଣ୍ଣିମା 5 ନଭେମ୍ବର ବୁଧବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥିର ପ୍ରାରମ୍ଭ 2025 4 ନଭେମ୍ବର ମଙ୍ଗଳବାରକୁ ରାତି 10ଟା 36 ମିନିଟ୍ରୁ ନେଇ 5 ନଭେମ୍ବର ବୁଧବାର ସାୟଙ୍କାଳ ଅର୍ଥାତ୍ ସନ୍ଧ୍ୟା 6ଟା 48 ମିନିଟ୍ରେ ସମାପ୍ତ ହେବ। ସ୍ନାନ ଦାନର ଶୁଭ ମୁହୂର୍ତ୍ତ ରହିବ 5 ନଭେମ୍ବର ବୁଧବାର ପ୍ରାତଃକାଳ ଅର୍ଥାତ୍ ସକାଳ 4ଟା 52 ମିନିଟ୍ରୁ ନେଇ ସକାଳ 5ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଶୁଭ ମୁହୂର୍ତ୍ତରେ ସ୍ନାନ ଦାନ କରିବା ଦ୍ୱାରା ଆପଣଙ୍କ ଅକ୍ଷୁଣ୍ଣ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତ ଆପଣ ଏହି ସମୟରେ ସ୍ନାନ ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ସାରା ଶୁଭଯୋଗ ବନୁଅଛି। ଅମୃତ ସିଦ୍ଧି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଲକ୍ଷ୍ମୀ ଯୋଗ, ବହୁତ ପ୍ରକାରର ଶୁଭଯୋଗ ବନୁଅଛି। ତ ଏହି ବିଶେଷ ଓ ଖାସ ଶୁଭଯୋଗରେ ଯଦି ଆପଣ ଏହି କାମ କରିନେଇଥାନ୍ତି, ତ ଆପଣ ବିଶ୍ୱାସ ରଖନ୍ତୁ, ଆପଣଙ୍କ କିସ୍ମତର ତାଲା ଖୋଲିଯିବ, ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହେବ। ତେବେ ପ୍ରଥମ କାମଟି ହେଉଛି ଗୋଟିଏ ଝାଡ଼ୁ ଦ୍ୱାରା କରାଯାଉଥିବା ମହା ଉପାୟ। ତ ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଝାଡ଼ୁକୁ ନେଇ କରନ୍ତୁ ଏହି ଖାସ୍ ଉପାୟ, ଆପଣଙ୍କ କିସ୍ମତ ବଦଳିଯିବ। ଫ୍ରେଣ୍ଡସ୍, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ଘରେ ଏହି ଜାଗାରେ ଚୁପଚାପ ଝାଡ଼ୁ ତଳେ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ କରିବେ ଧନର ବର୍ଷା। ଆପଣଙ୍କ ଆଗାମୀ 7 ପୁରୁଷ ପର୍ଯ୍ୟନ୍ତ ପଇସାରେ କରିବେ ରାଜ। ଯଦି ଏହି ଉପାୟକୁ ଆପଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସେହି ମୁହୂର୍ତ୍ତରେ ସେହି କ୍ରିୟାରେ କରିନେଇଥାନ୍ତି, ଅବଶ୍ୟ ହିଁ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଧନର ବର୍ଷା ଅବଶ୍ୟ ହେବାକୁ ଲାଗିବ। ଝାଡ଼ୁ ବିଷୟରେ ଆମେ ଆପଣଙ୍କୁ ସେହି ନିୟମ ବିଷୟରେ କହିବୁ, ଯେଉଁ ବିଷୟରେ ଆମ ଧର୍ମଶାସ୍ତ୍ରରେ ଲେଖା ରହିଛି। ଯଦି ଆପଣ ଏହି ନିୟମକୁ ପାଳନ କରିବା ଆରମ୍ଭ କରିଦେଇଥାନ୍ତି, ଯେମିତିକି ଝାଡ଼ୁକୁ କେଉଁ ଦିଗରେ ରଖିବାକୁ ପଡ଼ିବ, ଝାଡ଼ୁ କେଉଁ ସମୟରେ କରିବା ଉଚିତ, ଝାଡ଼ୁର ପ୍ରୟୋଗ ଓ ଉପାୟ ଧର୍ମଶାସ୍ତ୍ର ଅନୁସାରେ କେମିତି କରିବାକୁ ପଡ଼ିବ, କେବଳ ଏତିକି କରିବା ପରେ ଆପଣ ସ୍ୱୟଂ ନିଜେ ଦେଖିବେ ଆପଣଙ୍କ ଜୀବନରେ ଧନ ଚାରିଦିଗରୁ କେମିତି ଆସିବାକୁ ଲାଗିବ। ଦ୍ୱିତୀୟ ପଟେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ଝାଡ଼ୁକୁ ନେଇ କଦାପି ଏହି ଭୁଲ କରିବା ଉଚିତ ନୁହେଁ, ନଚେତ ଆପଣଙ୍କ ଜୀବନରେ ଦରିଦ୍ରତା, ସମସ୍ୟା, ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଯିବ। ବିଶ୍ୱାସ ରଖନ୍ତୁ, କେବେ ବି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିପାରିବ ନାହିଁ। ଗୋଟିଏ କଥାର ଧ୍ୟାନ ରଖିବେ ଯେ ଝାଡ଼ୁର ସମ୍ବନ୍ଧ ସିଧା ମାତା ଲକ୍ଷ୍ମୀଙ୍କ ଠାରୁ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଝାଡ଼ୁକୁ ନେଇ ସେହି ପ୍ରକାରର ପ୍ରୟୋଗ କରିବା ଶିଖିଯାଏ, ସେହି ପ୍ରକାରର ଉପାୟ କରିବା ଶିଖିଯାଏ, ତ ସେହି ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିଥାଏ। ଫ୍ରେଣ୍ଡସ୍, ଆମ ଧର୍ମଶାସ୍ତ୍ରରେ ଝାଡ଼ୁକୁ ନେଇ କିଛି ଏମିତି ପ୍ରକାରର ଉଲ୍ଲେଖ ଲେଖା ଅଛି ଯେ କେଉଁ ସମୟରେ ଝାଡ଼ୁ କରିବା ଉଚିତ, ଯାହା ଅତି ଶୁଭ ହୋଇଥାଏ। ଘରେ କେଉଁ ଦିଗରେ ଝାଡ଼ୁକୁ କେଉଁ ପ୍ରକାରର ରଖିବା ଉଚିତ, ଝାଡ଼ୁର ପ୍ରୟୋଗ କେଉଁ ପ୍ରକାରର କରିବା ଉଚିତ ହୋଇଥାଏ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି କରିପାରିବା। ଏହି ଭିଡ଼ିଓରେ ଆରମ୍ଭରେ ଆମେ ଆପଣଙ୍କୁ କହିଛୁ ଯେ ଝାଡ଼ୁର ସମ୍ବନ୍ଧ ସିଧା ମାତା ଲକ୍ଷ୍ମୀଙ୍କ ଠାରୁ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତ ଝାଡ଼ୁକୁ ନେଇ ସେହି ନିୟମକୁ ଜାଣିନେବା ଆବଶ୍ୟକ, ଯେଉଁ ବିଷୟରେ ଆମ ଧର୍ମଶାସ୍ତ୍ରରେ ଲେଖା ରହିଛି। ଏହି ନିୟମକୁ ପାଳନ କରିବା ପରେ ଆପଣ ସ୍ୱୟଂ ଦେଖିବେ, ଯଦି ଆପଣଙ୍କ ଜୀବନରେ ପଇସାର ଅଭାବ ରହୁଅଛି, ଆପଣ।
ଆର୍ଥିକ କଷ୍ଟରେ ଫସି ରହିଛନ୍ତି, ଆପଣଙ୍କ ଜୀବନରେ ପଇସା ଆସିବା ବନ୍ଦ ହୋଇଯାଇଛି, ପଇସାର ସମ୍ବନ୍ଧିତ କୌଣସି ବି ସମସ୍ୟା ରହିଛି, ତ ଏହି ନିୟମକୁ ପାଳନ କରିବା ପରେ ଆପଣଙ୍କ ଜୀବନରେ ପଇସାକୁ ନେଇ ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ଜୀବନରେ ଏହି ଉପାୟ ମାଧ୍ୟମରେ, ଯେଉଁ ଉପାୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଲାଗିବ, ଅର୍ଥାତ୍ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣ ବହୁତ ଉନ୍ନତି କରନ୍ତୁ, ତ ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ ପ୍ରଥମେ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଯେଉଁ ସବୁ ଜାଣିବା କଥା କହିବାକୁ ଯାଉଛୁ, ତ ଆପଣ ଏହି କଥାକୁ ପୁରା ଧ୍ୟାନ ସେ ଶୁଣନ୍ତୁ, କାରଣ ଆମ ହିନ୍ଦୁ ଧର୍ମରେ ଘରକୁ ମନ୍ଦିର ମାନାଯାଏ। ଏଥିପାଇଁ ଆମ ଧର୍ମଶାସ୍ତ୍ରରେ ସଫା ସଫା କୁହାଯାଇଛି, ଘରକୁ ସଦା ସର୍ବଦା ସଫାସୁତୁରା ରଖିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି, ତ ଆପଣଙ୍କ ଘରକୁ ଅବଶ୍ୟ ମାତା ଲକ୍ଷ୍ମୀ ବାସ କରିବାକୁ ଆସୁଛନ୍ତି। ଯେଉଁ ଘରେ ସଫାସୁତୁରା ବା ସ୍ୱଚ୍ଛତା ରହିଥାଏ, ସେହି ଘରେ କେବେ ବି ଦରିଦ୍ରତା ସମସ୍ୟା, ଦୁଃଖ କଷ୍ଟ, ନକାରାତ୍ମକ ଶକ୍ତି ଆସିନଥାଏ। ଦ୍ୱିତୀୟ ପଟେ ଯଦି ଆପଣଙ୍କ ଘରେ ଅପରିଷ୍କାର ରହୁଛି, ଆପଣଙ୍କ ଘରେ ସଫାସୁତୁରା ହେଉନାହିଁ, ଆପଣଙ୍କ ଘରେ ଝାଡ଼ୁ ଲଗାଯାଉ ନାହିଁ ବା ଆପଣଙ୍କ ଘରେ ଝାଡ଼ୁର ନିରାଦର ହେଉଥାଏ ବା ଆପଣଙ୍କ ଘରେ ଝାଡ଼ୁକୁ ଭୁଲ ଦିଗରେ ରଖାଯାଉଛି, ତ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଘରେ ଦରିଦ୍ରତା ସମସ୍ୟା, ଦୁର୍ଭାଗ୍ୟ, ରୋଗ କଷ୍ଟ ସର୍ବଦା ବାସ କରିବ। ଆପଣଙ୍କ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ, ବିକାଶ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି କଥା ପ୍ରାୟ ଜଣାନଥିବ। ରାତି ସମୟରେ ଯେବେ ଆପଣ ଶୋଇବାକୁ ଯାଉଛନ୍ତି, ତ ଶୋଇବା ସମୟରେ ନକାରାତ୍ମକ ଶକ୍ତି, କଳାଯାଦୁ, ଖରାପ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି ରାତି ସମୟରେ। ବାସ୍ତୁଶାସ୍ତ୍ରରେ ସଫା ସଫା କୁହାଯାଇଛି ଯେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବା ସୂର୍ଯ୍ୟ ଉଦୟ ସମୟରେ ଯେଉଁ ବ୍ୟକ୍ତି ଉଠି ଯାଇଥାନ୍ତି ଓ ଘରେ ଝାଡ଼ୁ ଲଗାଇଥାନ୍ତି, ତ ସେହି ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରାତିରେ ପ୍ରବେଶ କରିଥାନ୍ତି, ତ ଝାଡ଼ୁ କରିବା ଦ୍ୱାରା ସେହି ନକାରାତ୍ମକ ଶକ୍ତି ସବୁ ବାହାରକୁ ଚାଲି ଯାଇଥାନ୍ତି ଏବଂ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାନ୍ତି। ଦେଖନ୍ତୁ, ବାସ୍ତୁଶାସ୍ତ୍ରର ଅଧ୍ୟାୟ ନମ୍ବର 81ରେ ସଫା ସଫା ଲେଖା ଅଛି, ଯେମିତି ସୂର୍ଯ୍ୟ ଉଦୟ ହୋଇଥାଏ, ତ ତାପରେ ଯଦି ଆପଣ ଆପଣଙ୍କ ଘରେ ଝାଡ଼ୁ ମାରିଥାନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ କରିଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଝାଡ଼ୁ ଏକ ସାମାନ୍ୟ ଜିନିଷ ଅଟେ। ଏହା ସମସ୍ତଙ୍କ ଘରେ ରହିଥାଏ, ପ୍ରତ୍ୟେକ ବ୍ୟକ୍ତି ଏହାର ବ୍ୟବହାର କରିଥାନ୍ତି। କିନ୍ତୁ ଝାଡ଼ୁକୁ ନେଇ ଆପଣ ଏମିତି ଭୁଲ କରିଦେଇଥାନ୍ତି, ଯେଉଁ ଭୁଲ ଆପଣଙ୍କୁ କଦାପି କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ, କଷ୍ଟ, ଦୁଃଖ ସର୍ବଦା ଆପଣଙ୍କ ପଛରେ ପଡ଼ି ରହିବ। ଆପଣ ଉନ୍ନତି କରିପାରିବେ ନାହିଁ, ବିକାଶ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ତ କ'ଣ ସେଇ ନିୟମ ଯାହାକୁ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 1, ପ୍ରଥମ ନିୟମ, ଯେବେ ଘରେ ବା ଅଫିସରେ ଝାଡ଼ୁକୁ ରଖୁଛନ୍ତି, ତ ମନେ ରଖିବେ, ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେପରିକି ବାରମ୍ବାର ଆପଣଙ୍କ ନଜରକୁ ଆସୁନଥିବ ବା ନଜର ପଡ଼ୁନଥିବ। ଯଦି ଆପଣଙ୍କ ନଜର ବାରମ୍ବାର ଝାଡ଼ୁ ଉପରେ ପଡ଼ୁଥାଏ, ତ ଆପଣଙ୍କୁ ଧନଜନିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଦ୍ୱିତୀୟ ନିୟମଟି ହେଉଛି, ବହୁତ ଲୋକ ଅଛନ୍ତି ପୁରୁଣା ଝାଡ଼ୁକୁ ବାରମ୍ବାର ବ୍ୟବହାର କରିଥାନ୍ତି। ତ ପୁରୁଣା ଝାଡ଼ୁକୁ ବ୍ୟବହାର କରିବା ଉଚିତ ନୁହେଁ ଏବଂ ଏହିପରି ଝାଡ଼ୁକୁ ଘରେ ରଖିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଏହିପରି ପୁରୁଣା ଝାଡ଼ୁକୁ ଘରେ ରଖିଥାନ୍ତି, ତ ଏହାଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ। ସବୁଠାରୁ ଭଲ ଦିନ ଓ ଭଲ ସମୟ ହେଉଛି ଅମାବାସ୍ୟା ଦିନ। ଏହି ଦିନରେ ପୁରୁଣା ଝାଡ଼ୁକୁ ପୂଜା କରି ତାହାକୁ ଘରୁ ବାହାର କରିଦିଅନ୍ତୁ ଏବଂ ରାତ୍ରି ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିଦିଅନ୍ତୁ। ତେବେ ତୃତୀୟ ନିୟମ ହେଉଛି, ଘରେ ଝାଡ଼ୁକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ବାହାର ଲୋକଙ୍କ ନଜରରେ ଆସୁନଥିବ। ଯଦି ବାହାର ଲୋକ ଝାଡ଼ୁକୁ ଦେଖିଥାନ୍ତି, ତ ଏହାକୁ ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ଘରକୁ ପଇସା ଆସିବା ବନ୍ଦ ହୋଇଯାଇଥାଏ। ଫ୍ରେଣ୍ଡସ୍, ମାନି ନିଅନ୍ତୁ ଝାଡ଼ୁ ଅପରିଷ୍କାର ହୋଇଛି, ବହୁତ ଲୋକ କ'ଣ କରିଥାନ୍ତି, ଖରାପ ପାଣିରେ ଝାଡ଼ୁକୁ ଧୋଇ ଦେଇଥାନ୍ତି। ତ ଏମିତି କରିବା ବହୁତ ଅଶୁଭ ମାନାଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ତ ସେଥିପାଇଁ କେବେ ବି ପୁରୁଣା ପାଣି ବା ଖରାପ ପାଣିରେ ଝାଡ଼ୁକୁ ଧୋଇବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଭଲ ପାଣିରେ, ସ୍ୱଚ୍ଛ ପାଣିରେ ଧୋଇବା ଉଚିତ। ଯଦି ଆପଣ ଯେଉଁ ପାଣିରେ ଝାଡ଼ୁକୁ ଧୋଉଛନ୍ତି, ତ ସେହି ପାଣିରେ 2-3 ବୁନ୍ଦା ଗଙ୍ଗା ପାଣି ମିଶାଇକି ଯଦି ଝାଡ଼ୁକୁ ଧୋଇଥାନ୍ତି, ତ ଏହାକୁ ବହୁତ ଶୁଭ ମାନାଯାଏ। ଫ୍ରେଣ୍ଡସ୍, ଝାଡ଼ୁକୁ ନେଇକି ଏମିତି ପ୍ରକାରର ଭୁଲ କରିଦେଇଥାନ୍ତି ଯାହା କରିବା ଉଚିତ ନୁହେଁ। ମନେ ରଖିବେ, ଝାଡ଼ୁକୁ କେବେ ବି ଠିଆ କରିକି ରଖିବା ଉଚିତ ନୁହେଁ। ଝାଡ଼ୁକୁ ସର୍ବଦା ଶୁଆଇକି, ଲୁଚେଇକି ରଖିବା ଉଚିତ। ଫ୍ରେଣ୍ଡସ୍, କେତେଥର ଏମିତି ହୋଇଥାଏ ଯେ ଆମ ଗୋଡ଼ ଝାଡ଼ୁରେ ବାଜି ଯାଇଥାଏ। ଯଦି କେବେ ବି ଝାଡ଼ୁରେ ଆପଣଙ୍କ ଗୋଡ଼ ବାଜି ଯାଇଥାଏ, ତ ସର୍ବଦା ଆପଣ ମୁଣ୍ଡ ନୁଆଇଁକି ଝାଡ଼ୁକୁ ଭୁଲ ମାଗନ୍ତୁ ଏବଂ ପ୍ରଣାମ କରନ୍ତୁ ଏବଂ କେବେ ବି ଝାଡ଼ୁକୁ ଡେଇଁବା ଉଚିତ ନୁହେଁ। ସେହିପରି ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡ଼ୁ କଦାପି ଲଗାନ୍ତୁ ନାହିଁ। କେତେ ଲୋକ ଏମିତି ଭୁଲ କରିଦେଇଥାନ୍ତି ଯେ ଝାଡ଼ୁକୁ ଶୌଚାଳୟ ପାଖରେ, ବାଥରୁମ୍ ପାଖରେ, ଖୋଲା ଜାଗାରେ ରଖିଦେଇଥାନ୍ତି। କେବେ ବି ଝାଡ଼ୁକୁ ଖରାପ ଜାଗାରେ ରଖାଯାଇନଥାଏ। ଏହାକୁ ଧର୍ମଶାସ୍ତ୍ର ଅନୁସାରେ ବହୁତ ଅଶୁଭ ମାନାଯାଏ। ଆମେ ଆପଣଙ୍କୁ ସେହି ନିୟମ କହିଲୁ, ଯେଉଁ ନିୟମକୁ ଆପଣଙ୍କୁ ପ୍ରତ୍ୟେକ ଦିନ ପାଳନ କରିବା ଉଚିତ, ନଚେତ ଆପଣଙ୍କ ଘରେ କେବେ ବି ଉନ୍ନତି ହେବ ନାହିଁ, ବିକାଶ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ କେଉଁ ଉପାୟ କରିବା ଦ୍ୱାରା ବା ଝାଡ଼ୁ ତଳେ କେଉଁ ଗୁପ୍ତ ଜିନିଷ ରଖିବା ଦ୍ୱାରା ଆମର ଧନଜନିତ ସମସ୍ୟା କଷ୍ଟରୁ ମୁକ୍ତି, ଦୁଃଖରୁ ମୁକ୍ତି, କରଜରୁ ମୁକ୍ତି, ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଏହି ଉପାୟକୁ କରିବା ପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିଥାଏ। ତ ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରାୟ ଏହି କଥା ଜାଣିନଥିବେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ଲଗାଇବା ସମୟରେ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଗୋଲମରିଚ ରଖିକି ଅଳିଆ ସହ ବାହାରକୁ ବାହାର କରିଦିଅନ୍ତୁ ବା ବାହାରକୁ ଖରିକି ଦିଅନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ବି ନକାରାତ୍ମକ ଶକ୍ତି ରହିଥାନ୍ତି, ତ ସେହି ନକାରାତ୍ମକ ଶକ୍ତି ସର୍ବଦା ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ଦ୍ୱିତୀୟରେ ଫ୍ରେଣ୍ଡସ୍, ଧନତେରସ ଓ ଦୀପାବଳି ଦିନକୁ ଛାଡ଼ିଦେଲେ ଯଦି କୌଣସି ଦିନରେ ଆପଣ ଝାଡ଼ୁ କିଣିବାକୁ ଯାଉଛନ୍ତି, ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ଶନିବାର ଦିନ ଝାଡ଼ୁକୁ କିଣିକି ଆଣନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ରାହୁ ଦୋଷ, ମଙ୍ଗଳ ଦୋଷ, ଶନି ଦୋଷ, ସମସ୍ତ ଦୋଷ ଦୂର ହୋଇଥାଏ। ତୃତୀୟରେ, ଯଦି ଆପଣ ଝାଡ଼ୁକୁ ପଶ୍ଚିମ ଦିଗରେ ରଖିଥାନ୍ତି, ତ ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତି ହୋଇଥାଏ। ଆପଣଙ୍କ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଆପଣ ଯେଉଁ ବି ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିଥାଏ। ଆପଣଙ୍କ ରାହୁକେତୁ ସର୍ବଦା ଆପଣଙ୍କ ସାଥ ଦେଇଥାନ୍ତି। ଯଦି ଆପଣଙ୍କ ଝାଡ଼ୁକୁ ଉତ୍ତର ଦିଗରେ ରଖିଥାନ୍ତି, ଏହାଦ୍ୱାରା ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ଧନ ସମ୍ବନ୍ଧିତ ଯେଉଁ ବି ଆପଣଙ୍କର ନିର୍ଣ୍ଣୟ ନେଇଥାନ୍ତି, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ମିଳିଥାଏ। ଭୌତିକ କଷ୍ଟରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯାଇଥାଏ। ତେବେ ଚତୁର୍ଥରେ, ଆମ ତନ୍ତ୍ରଶାସ୍ତ୍ର ଅଧ୍ୟାୟ ନମ୍ବର 84ରେ କୁହାଯାଇଛି କି ଯଦି ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଉ, ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଘରେ ଯେବେ ବି ଝାଡ଼ୁ ଲଗାଉଛନ୍ତି, ତ ମନେ ରଖିଥିବେ ଝାଡ଼ୁକୁ ଯେପରିକି କେହି ଡେଇଁବା ଉଚିତ ନୁହେଁ ଏବଂ ଝାଡ଼ୁ ଯେତେ ସମୟ ଲଗାଉଛନ୍ତି, ସେହି ସମୟରେ ଘରର କୌଣସି ବ୍ୟକ୍ତି ଯେପରିକି ଯିବା ଆସିବା କରିବା ଉଚିତ ନୁହେଁ। ଏହାକୁ ବହୁତ ଅଶୁଭ ମାନାଯାଏ। ଏହି ପ୍ରକାରର ଫ୍ରେଣ୍ଡସ୍, ଆପଣ ଯଦି ସ୍ୱପ୍ନରେ ଏହା ଦେଖିଥାନ୍ତି ଯେ ଆପଣଙ୍କ ଘରେ ଆପଣ ନିଜେ ଝାଡ଼ୁ ଲଗାଇବାର ଦେଖୁଛନ୍ତି, ତ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରକୁ ଆର୍ଥିକ କଷ୍ଟ ଆସିବାକୁ ଯାଉଛି। ଏଥିରୁ ଆପଣ କିପରି ବଞ୍ଚିବେ? ମାନନ୍ତୁ ଯେ ଆପଣଙ୍କୁ ଷ୍ଟକ୍ ମାର୍କେଟରେ ପଇସା ଲଗାଇଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇଛନ୍ତି ବା ଆପଣଙ୍କ ସାଙ୍ଗସାଥିମାନଙ୍କୁ ଉଧାର ଦେଇଛନ୍ତି ବା ସୁଧ ଦେଇଛନ୍ତି। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣଙ୍କ ଘରେ ଆପଣ ଝାଡ଼ୁ ମାରୁଥିବାର, ତେବେ ଏହିସବୁ କ୍ଷେତ୍ରରେ ଆପଣ ପଇସା ଲଗାନ୍ତୁ ନାହିଁ, ନଚେତ୍ ପଇସା ମିଳିବା ଅସମ୍ଭବ ହୋଇଯିବ। ଯଦି ଆପଣ ମନ୍ଦିରରେ ଝାଡ଼ୁ ଲଗାଉଥିବାର ସ୍ୱପ୍ନରେ ଦେଖୁଛନ୍ତି, ତ ଏହା ସାକ୍ଷାତ ଦେବୀ ଦେବତାଙ୍କ ସଂକେତ ମିଳିଥାଏ ଯେ ଆପଣଙ୍କ ଜୀବନରେ ଯେଉଁ ସବୁ କଷ୍ଟ ଅଛି, ସେଥିରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିବାକୁ ଯାଉଛି ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ଆସିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ କେବଳ ଝାଡ଼ୁ ଦେଖୁଛନ୍ତି, ତ ଏହି ସ୍ୱପ୍ନକୁ ଅତି ଉତ୍ତମ ମାନାଯାଏ। ଏହା ସଂକେତ ଦେଇଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିସାରିଛନ୍ତି। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ଅଛନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ଝାଡ଼ୁକୁ ନେଇ କିଛି ନିୟମ ବିଷୟରେ। ତ ଏବେ ଆସନ୍ତୁ ଜାଣିବା ଯେ ଝାଡ଼ୁକୁ ନେଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ କେଉଁ ପ୍ରୟୋଗ କରିବାକୁ ପଡ଼ିବ, ଯେଉଁ ପ୍ରୟୋଗକୁ କରି ଆପଣ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଫ୍ରେଣ୍ଡସ୍, ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଏହି ପ୍ରୟୋଗକୁ କେବଳ 5ଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏହି ଉପାୟକୁ କେବଳ ଗୋଟିଏ ଥର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ଏହି ପ୍ରୟୋଗକୁ ଯଦି କରିନେଇଥାନ୍ତି, ତ ଆପଣଙ୍କୁ 5ଟି ଶୁକ୍ରବାରର ସେହି ପ୍ରୟୋଗର ଫଳ ହଜାର ଗୁଣା ଆପଣଙ୍କୁ ମିଳିଯିବ। କାରଣ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ଏହି ମୌକା କେବଳ ବର୍ଷର ଥରେ ମିଳିଥାଏ। ତ ସେଥିପାଇଁ ଏହି ମୌକାକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ତ କେମିତି କରିବେ? ଗୋଟିଏ ଲାଲ କପଡ଼ା ନିଅନ୍ତୁ ଏବଂ ସେଥିରେ 2ଟି ଲବଙ୍ଗ, 2ଟି ଗୁଜୁରାତି, 2ଟି କର୍ପୂର। ବହୁତ ଧ୍ୟାନ ସେ ଶୁଣନ୍ତୁ ଫ୍ରେଣ୍ଡସ୍, 2ଟି ଲବଙ୍ଗ, 2ଟି କର୍ପୂର, 2ଟି ଗୁଜୁରାତି ଓ ଗୋଟିଏ ଟଙ୍କାକିଆ କଏନ୍ ରଖିବାକୁ ପଡ଼ିବ। ଏହାପରେ ସେହି ଲାଲ କପଡ଼ାକୁ ନେଇ ଗୋଟିଏ ପଟୁଳି କରିଦେବାକୁ ପଡ଼ିବ ଏବଂ ପଟୁଳି ବନାଇବା ସମୟରେ ଗାୟତ୍ରୀ ଫିତା ପ୍ରୟୋଗ କରିବାକୁ ପଡ଼ିବ। ତ ଏହାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ ଝାଡ଼ୁ ତଳେ ଚୁପଚାପ ରଖିଦିଅନ୍ତୁ ଏବଂ ତା ପରଦିନ, କାର୍ତ୍ତିକ ପୂର୍ଣ୍ଣିମାର ତା ପରଦିନ ସକାଳୁ ଉଠି ସ୍ନାନ ଶୌଚ ଆଦି ସାରି ସେହି ପଟଳିକୁ ନେଇ ଆପଣଙ୍କ ତେଜରିରେ ରଖିଦିଅନ୍ତୁ। ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ ରଖିଦିଅନ୍ତୁ ପୁରା ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ବିଶ୍ୱାସ ରଖନ୍ତୁ, ଯଦି ଆପଣ ଏତିକି ଉପାୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତିରେ କରିନେଇଥାନ୍ତି, ଆପଣଙ୍କ ଜୀବନରେ ଧନ ଚାରିଦିଗରୁ ଆସିବାକୁ ଲାଗିଥାଏ। ମାତା ଲକ୍ଷ୍ମୀଙ୍କ ସେହି ଆଶୀର୍ବାଦ ଓ ବରଦାନ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଥିବା ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହେଇଯିବ। ଆପଣ ଆପଣଙ୍କ ଜୀବନରେ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ହିଁ ମିଳିବ। ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହା ପ୍ରାଚୀନ କାଳ ସମୟର ମହା ଉପାୟ ଅଟେ। ତ ଏହି ଉପାୟକୁ ନିଶ୍ଚୟ ଆପଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ। ଆପଣଙ୍କୁ 100% ଲାଭ ପ୍ରାପ୍ତି ହେବ, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ତେବେ ଦ୍ୱିତୀୟ କାମଟି ହେଉଛି 4ଟି ଲବଙ୍ଗ, 3ଟି କର୍ପୂର ଓ କିଛି ଧଣିଆକୁ ନେଇ କରନ୍ତୁ ଏହି କାମ, ଆପଣଙ୍କ ଭାଗ୍ୟ ସାଥ ଦେବାକୁ ଲାଗିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ କେବଳ 4ଟି ଲବଙ୍ଗର ପ୍ରାଚୀନ କାଳ ସମୟର ଏହି ମହା ଉପାୟ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଏତେ ଧନ ଆସିବ, ଯାହା ଆପଣଙ୍କ 7 ପିଢ଼ି ପର୍ଯ୍ୟନ୍ତ ରହିବ। କହିବାର ଅର୍ଥ, ଧନର କେବେ ବି ଅଭାବ ରହିବ ନାହିଁ। ଧନଜନିତ ସମସ୍ୟାରେ କେବେ ଆପଣ ସମ୍ମୁଖୀନ ହେବେ ନାହିଁ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଦେଖନ୍ତୁ, ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ। କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଅଧିକ ବିଶେଷ ଓ ଖାସ୍ ମହତ୍ତ୍ୱ କେବଳ କାର୍ତ୍ତିକ ପୂର୍ଣ୍ଣିମାକୁ ଦିଆଯାଇଛି। କାରଣ ଏହି ପୂର୍ଣ୍ଣିମାରେ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଏଥିପାଇଁ ଏହି ପୂର୍ଣ୍ଣିମାକୁ ସବୁଠାରୁ ଅଧିକ ଖାସ୍ ମହତ୍ତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ରୂପରେ ବି ପାଳନ କରାଯାଇଥାଏ। ମାନ୍ୟତା ରହିଛି, ଏହି ଦିନରେ ଭଗବାନ ଶଙ୍କର ତ୍ରିପୁରା ଅସୁରର ବଧ କରିଥିଲେ। ଏହି ଦିନରେ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। ଦ୍ୱିତୀୟରେ, ପୌରାଣିକ କଥା ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜାପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦରିଦ୍ରତା ସମସ୍ୟା, କଷ୍ଟ, ଦୁଃଖ ସର୍ବଦା ସମାପ୍ତ ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। ଏଥିପାଇଁ ପୁରା ବର୍ଷରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଏମିତି ଏକ ପୂର୍ଣ୍ଣିମା ହୋଇଥାଏ। ଏହି ଦିନରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଫ୍ରେଣ୍ଡସ୍, 2025ରେ ପଡ଼ିବାକୁ ଯାଉଥିବା କାର୍ତ୍ତିକ ପୂର୍ଣ୍ଣିମା, ଶାସ୍ତ୍ରରେ କୁହାଯାଇଛି ଏହି ବର୍ଷ ବହୁ ସମୟ ପରେ ଅତ୍ୟନ୍ତ ଶୁଭ ସଂଯୋଗ ନେଇକରି ଆସୁଅଛି। ଏହା ଏମିତି ଏକ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ବ୍ରହ୍ମଯୋଗ, ସିଦ୍ଧି ଯୋଗ, ଶୁଭ ଯୋଗ, କେତେ ପ୍ରକାରର ଶୁଭ ଯୋଗ ଓ ଦୁର୍ଲଭ ଯୋଗ ବନୁଅଛି।
ଏବଂ ଏହି ଦିନରେ ଯଦି ଆପଣ 2ରୁ 4 ମିନିଟ୍ ସମୟ ବାହାର କରି ଚାରୋଟି ଲବଙ୍ଗର ଏହି ଉପାୟକୁ ଯଦି କରିନେଇଥାନ୍ତି, ଯାହା ତନ୍ତ୍ରଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ତ ଏହି ଉପାୟକୁ କରିବା ପରେ ଆପଣଙ୍କ ଜନ୍ମ ଜନ୍ମରୁ ଗରିବ ଜୀବନ, ଦରିଦ୍ରତା, ଦୁଃଖ କଷ୍ଟ ସମସ୍ତ ସମସ୍ୟାରୁ ସର୍ବଦା ଆପଣଙ୍କୁ ମୁକ୍ତି ମିଳିଯିବ। ଏହା ଏମିତି ଏକ ଉପାୟ ଅଟେ, ଯାହାକୁ ଆପଣ ସେହି ମୁହୂର୍ତ୍ତରେ ବିଧିବିଧାନରେ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି କରିନିଅନ୍ତି, ତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଆପଣଙ୍କ ଜୀବନର ଧନର ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦ୍ୱିତୀୟ ପଟେ ଭଗବାନ ବିଷ୍ଣୁଙ୍କର ସେହି ଆଶୀର୍ବାଦ ପ୍ରାପ୍ତ ହେବ, ଯାହାପରେ ଆପଣଙ୍କ ରାହୁ କେତୁ ଓ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଆରମ୍ଭ ହୋଇଯିବ। ଆପଣଙ୍କ ନବଗ୍ରହ ପୀଡ଼ା ସମାପ୍ତ ହୋଇଯିବ। ଏବଂ ଏହି ଛୋଟ ଉପାୟ କରିବା ପରେ ତୁରନ୍ତ ହିଁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ଯେଉଁ ବି ମନୋକାମନା ଥାଉ ନା କାହିଁକି, ତାହା ପୁରା ହେଇଯିବ। ମାନିକି ଚାଲନ୍ତୁ, ଆପଣ ଲମ୍ବା ସମୟ ଧରି ଚାକିରି ଖୋଜୁଥିଲେ, ଆପଣଙ୍କୁ ଚାକିରି ମିଳିଯିବ। ଆପଣଙ୍କ ବନ୍ଦ ରହିଥିବା ବେପାର ପୁନଃ ଆରମ୍ଭ ହୋଇଯିବ।
ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି ବହୁ ଦିନରୁ, ସେହି ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଏହା ଏମିତି ଏକ ଉପାୟ ଅଟେ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ, ଭଗବାନ ଶଙ୍କର ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏକା ସହିତ ମିଳିଯାଇଥାଏ। ଏବେ ଆପଣ ଭାବୁଥିବେ, ଲବଙ୍ଗର ଉପାୟ କରିକି ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର ଆଶୀର୍ବାଦ କେମିତି ମିଳିପାରିବ?
ତ ଆପଣଙ୍କ ଜାଣିବା ପାଇଁ କହି ରଖୁଛି ଫ୍ରେଣ୍ଡସ୍, ଲବଙ୍ଗର ପ୍ରୟୋଗ ଯଦି ଆପଣ ଏହି ତିନି ଭଗବାନଙ୍କ ପୂଜା କରିଥାନ୍ତି, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ମନୋକାମନା ପୂରଣ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କ ପୂଜାରେ ଲବଙ୍ଗର ଉପାୟ କରିଥାଏ, ତ ସେହି ବ୍ୟକ୍ତିର ମନୋକାମନା ତୁରନ୍ତ ପୂରଣ ହୋଇଯାଇଥାଏ। ଦ୍ୱିତୀୟ ପଟେ ଯେଉଁ ଲବଙ୍ଗ ହୋଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଏହି ପ୍ରକାରର ଲବଙ୍ଗକୁ ପ୍ରୟୋଗ କରି ଆପଣ ଭଗବାନ ବିଷ୍ଣୁଦେବଙ୍କର କୃପା ପ୍ରାପ୍ତି କରିପାରିବେ। ଯଦି ଏହି ଦିନରେ ଆପଣ ଚାରୋଟି ଲବଙ୍ଗର ଉପାୟ ଶୁଭ ମୁହୂର୍ତ୍ତ ଓ ବିଧିବିଧାନରେ କରିନିଅନ୍ତି, ଆପଣଙ୍କର ମନୋକାମନା ତୁରନ୍ତ ହିଁ ପୂରଣ ହୋଇଯିବ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅପାର ଖୁସି ମିଳିବ। ଏହା ବହୁତ ଛୋଟ ଉପାୟ ଅଟେ। ବାସ୍, ଏହି ଉପାୟକୁ କରିବାର ସର୍ତ୍ତ ହେଉଛି, ଆପଣଙ୍କୁ ସେହି ମୁହୂର୍ତ୍ତରେ ବିଧିବିଧାନରେ ଏହି ଉପାୟକୁ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ନଷ୍ଟ ହୋଇଯିବ। ଗୋଟିଏ ଦିନ ଉପାୟରେ ଆପଣଙ୍କର ସବୁ ମନୋକାମନା ପୂରଣ ହେବାକୁ ଲାଗିବ। ଏଥିପାଇଁ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଓ ଭଗବାନ ଶିବଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ, ଏହି ତିନି ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ତୁରନ୍ତ ଯାଆନ୍ତୁ, କମେଣ୍ଟ ବକ୍ସରେ ଓଁ ନମ ଶିବାୟ, ହର ହର ମହାଦେବ, ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦିଅନ୍ତୁ। ଏବଂ ସ୍ୱଚ୍ଛ ମନରେ ଭକ୍ତିର ସହ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ସର୍ବପ୍ରଥମ ଉପାୟ ହେଉଛି ମନୋକାମନା ପୂରଣ କରିବାର ମହା ଉପାୟ। ଆପଣଙ୍କର ଯେକୌଣସି ମନୋକାମନା ହେଉନା କାହିଁକି, ଯେପରିକି ପ୍ରପର୍ଟି କିଣିବାର ହେଉ ବା ଚାକିରି ପାଇବାର ମନୋକାମନା ହେଉ, ଧନ ସମ୍ବନ୍ଧିତ କୌଣସି ବି ମନୋକାମନା ହେଉନା କାହିଁକି, ଆପଣ ଯଦି ଚାହୁଁଛନ୍ତି ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ମନୋକାମନା ପୂରା ହେଇଯାଉ, ତ ଏହି ଛୋଟ ଉପାୟକୁ ନିଶ୍ଚୟ କରିନିଅନ୍ତୁ। ଯଦି ଏହି ଉପାୟକୁ ଭଗବାନ ଶିବଙ୍କ ସାମ୍ନାରେ ସେହି ମୁହୂର୍ତ୍ତରେ କରିନେଇଥାନ୍ତେ, ତ ଫ୍ରେଣ୍ଡସ୍, ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା, ଯେକୌଣସି ଇଚ୍ଛା, ଯେଉଁ ବି ମନୋକାମନା ହେଉନା କାହିଁକି, ତାହା ପୂରା ହୋଇଯିବ। କାରଣ ଭଗବାନ ଶଙ୍କର ଯଦି କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇଥାନ୍ତି, ତ ସେହି ବ୍ୟକ୍ତିର କୌଣସି ବି ମନୋକାମନା ହେଉନା କାହିଁକି, ତ ତାହା ତୁରନ୍ତ ହିଁ ପୂରଣ ହୋଇଯାଇଥାଏ। ତ ବାସ୍, କେବଳ ଆପଣଙ୍କୁ ଏହା କରିବାକୁ ପଡ଼ିବ।
କ'ଣ କରିବେ? କାର୍ତ୍ତିକ ପୂର୍ଣ୍ଣିମା ଦିନ, ଅର୍ଥାତ୍ ସକାଳ ସମୟରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଉପାୟକୁ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ?
5 ନଭେମ୍ବର ଦିନ ସକାଳ ସମୟରେ ସ୍ନାନ ଆଦି କରିନିଅନ୍ତୁ।
ଏହାପରେ ଆପଣଙ୍କୁ ଗୋଟିଏ ତମ୍ବାର ଲୋଟା ନେବାକୁ ପଡ଼ିବ। ସେହି ଲୋଟାରେ ଶୁଦ୍ଧ ଗଙ୍ଗାଜଳ ଭରି ଦେବାକୁ ପଡ଼ିବ। ଗଙ୍ଗାଜଳ ମାର୍କେଟରେ ବହୁତ ସହଜରେ ମିଳିଯିବ ଏବଂ ସେହି ଗଙ୍ଗାଜଳରେ 4ଟି ଲବଙ୍ଗ ପକାଇବାକୁ ପଡ଼ିବ। ଏହାପରେ ଆପଣ ଭଗବାନ ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିର ଯିବା ପରେ ଉତ୍ତର ଦିଗକୁ ମୁଖ କରି ସେହି ଲୋଟା ଜଳକୁ ଭଗବାନ ଶିବଲିଙ୍ଗରେ ଅଭିଷେକ କରିଦେବାକୁ ପଡ଼ିବ। ଶିବଲିଙ୍ଗର ଅଭିଷେକ କରିବା ପରେ ସେହି ସ୍ଥାନରେ ଛିଡ଼ା ହୋଇ ଭଗବାନ ଶିବଙ୍କ ବୀଜମନ୍ତ୍ର 108 ଥର ଜପ କରିବାକୁ ପଡ଼ିବ। ଏହି ସଂଖ୍ୟା ଭଗବାନ ଶିବଙ୍କର ବହୁତ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଆଉ ଥରେ କହି ରଖୁଛି, ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ପଡ଼ିବ। ଏତିକି କରିବା ପରେ ଆପଣ ଆପଣଙ୍କର ମନୋକାମନା କହିବାକୁ ପଡ଼ିବ। କେବଳ ଏହି ଉପାୟକୁ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ମାନିକି ଚାଲନ୍ତୁ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଯେଉଁ ବି ମନୋକାମନା ହେଉଥାଉ ନା କାହିଁକି, ତ ତାହା ନିଶ୍ଚୟ ପୂରଣ ହୋଇଯିବ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଭୋଳା ବାବା ଦୁଇ ହାତରେ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଦେଖନ୍ତୁ, ଏହା ପ୍ରାଚୀନ କାଳର ସମୟର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ପ୍ରକାରର ଲୋକମାନେ କରୁଛନ୍ତି ଏବଂ ସେମାନଙ୍କର ମନୋକାମନା ବି ପୁରା ହେଉଛି। ତ ସେଥିପାଇଁ ଏହି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ଏହି ଉପାୟ ବିଷୟରେ ଶିବ ପୁରାଣରେ ଅଧ୍ୟାୟ ନମ୍ବର 54ରେ ସଫା ସଫା ଲେଖା ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ଦିନ ମଧ୍ୟରେ ମନୋକାମନା ପୂରଣ ହେଇଯାଉ, ତ ଏହି ଉପାୟକୁ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଓଁ ନମ ଶିବାୟ, ହର ହର ମହାଦେବ। ତେବେ ଦ୍ୱିତୀୟ ଉପାୟ ହେଉଛି ରାହୁ କେତୁ ଗ୍ରହର ସାଥ ପାଇବାର ମହା ଉପାୟ। ଫ୍ରେଣ୍ଡସ୍, ଗୋଟିଏ କଥା ବୁଝିଯାଆନ୍ତୁ, କୌଣସି ବ୍ୟକ୍ତିର ରାହୁ କେତୁର ନିୟନ୍ତ୍ରଣ ହୋଇଥାଏ ତ ତାହା ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥାଏ। ଯେଉଁ ବ୍ୟକ୍ତିକୁ ରାହୁ କେତୁର ସାଥ ମିଳିଥାଏ, ତ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ମାନିକି ଚାଲନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଛି, ଆପଣଙ୍କୁ ନବଗ୍ରହର ପୀଡ଼ା ଲାଗି ରହିଛି, ଆପଣଙ୍କ ରାହୁକେତୁ ଆପଣଙ୍କ ସାଥ ଦେଉନାହାନ୍ତି। ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଛୋଟ ଉପାୟ କରିନେଇଥାନ୍ତି, ଯାହାକୁ ଆମେ କହିବାକୁ ଯାଉଛୁ, ତ ଭଗବାନ ବିଷ୍ଣୁ ଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ନବଗ୍ରହ ପୀଡ଼ା ବି ସମାପ୍ତ ହୋଇଯିବ। ରାହୁକେତୁ ଆପଣଙ୍କ ସାଥ ଦେବେ ଏବଂ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପ୍ରାଚୀନ କାଳ ସମୟର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ପ୍ରକାରର ପଣ୍ଡିତ, ତାନ୍ତ୍ରିକ, ଆଷ୍ଟ୍ରୋଲୋଜିକ କେତେ ଲୋକଙ୍କୁ ଏହି ଉପାୟ କରିବାକୁ କହିଥାନ୍ତି। କାରଣ ଏହା କେବଳ ପୁରା ବର୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥାଏ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଗୋଟିଏ ଘିଅର ଦୀପ ନିଅନ୍ତୁ। ଦୀପରେ ଯେଉଁ ଘିଅ, ତାହା ଶୁଦ୍ଧ ଦେଶୀ ଗୁଆ ଘିଅ ହେବା ଉଚିତ ଏବଂ ଏହାପରେ 4ଟି ଲବଙ୍ଗ ନେବାକୁ ପଡ଼ିବ। ଘର ଆଖପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ପାଖକୁ ସୂର୍ଯ୍ୟ ଅସ୍ତ ପରେ ଯିବାକୁ ପଡ଼ିବ। କାରଣ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ବାସ କରିବାକୁ ଆସିଥାନ୍ତି। ବାସ ଆପଣଙ୍କୁ ଏହା କରିବାକୁ ପଡ଼ିବ, ଅଶ୍ୱତ୍ଥ ଗଛ ମୂଳକୁ ଯିବାକୁ ପଡ଼ିବ। ଏହାପରେ ଆପଣ ପୂର୍ବ ଦିଗକୁ ମୁଖ କରି ଯେଉଁ ଘିଅର ଦୀପ ନେଇକି ଆସିଛନ୍ତି, ତ ସେହି ଦୀପକୁ ଜଳାନ୍ତୁ ଏବଂ ଦୀପ ଜଳିବା ପରେ ଆପଣ 4ଟି ଲବଙ୍ଗକୁ ଆପଣଙ୍କ ହାତରେ ଧରିକି ଭଗବାନ ବିଷ୍ଣୁଙ୍କର ବୀଜମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। କାରଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟା ଅତ୍ୟନ୍ତ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଓଁ ନମ ଭଗବତେ ବାସୁଦେବାୟ ନମଃ, ଓଁ ନମ ଭଗବତେ ବାସୁଦେବାୟ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଏହାପରେ ସେହି ଲବଙ୍ଗକୁ ଜଳୁଥିବା ଦୀପରେ ପକାଇ ଦିଅନ୍ତୁ। କେବଳ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଆପଣଙ୍କ ନବଗ୍ରହର ଯେଉଁ ବି ପୀଡ଼ା ରହିଛି, ତ ତାହା ଶାନ୍ତ ହୋଇଯିବ। ଆପଣଙ୍କ ରାହୁକେତୁ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଯିବ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ଅଧ୍ୟାୟ ନମ୍ବର 21ରେ ସଫା ସଫା ଲେଖା ଅଛି। ତ ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଉ।
ତେବେ ଶେଷ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଧନର କେବେ ବି କମ୍ ହେବ ନାହିଁ, ତ ଫ୍ରେଣ୍ଡସ୍, ପ୍ରାଚୀନ କାଳ ସମୟର ଗୋଟିଏ ମହା ଉପାୟ କରିନିଅନ୍ତୁ, ଯାହାକୁ ଆମେ କହିବାକୁ ଯାଉଛୁ। ଏହି ଉପାୟକୁ କରିବା ପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିବାସ କରିବାକୁ ଆସିବେ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ। ତ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ 8ଟା ପରେ ଏହି ଉପାୟକୁ କରିବାକୁ ପଡ଼ିବ। ଆପଣ କ'ଣ କରିବାକୁ ପଡ଼ିବ? ଯେମିତି ସୂର୍ଯ୍ୟ ଅସ୍ତ ହେଇଯିବ, 8ଟା ପରେ ସ୍ନାନ କରିବାକୁ ପଡ଼ିବ ବା ଧୋଇ ଧାଇକି ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖାଯାଇଥିବ। ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାଇ ଦିଅନ୍ତୁ ଏବଂ ଏହାପରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ। ଲାଲ କପଡ଼ା ଉପରେ ଗଣିକି 4ଟି ଲବଙ୍ଗ ରଖିବାକୁ ପଡ଼ିବ, ଗୋଟିଏ ମୁଠି ଧଣିଆ ରଖିବାକୁ ପଡ଼ିବ ଏବଂ 3ଟି କର୍ପୂର ରଖିଦିଅନ୍ତୁ। ଏହାପରେ ସେହି ଲାଲ କପଡ଼ାରେ ଗୋଟିଏ ପଟୁଳି ବନାଇ ଦିଅନ୍ତୁ। ଏହାପରେ ସେହି ପଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ବୀଜ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ ବା ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର କରିବାକୁ ପଡ଼ିବ। ଏହାପରେ ପଟୁଳିକୁ ତେଜୋରୀରେ ବା ଆଲମିରାରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଧନ ସୁନା ଆଦି ରଖୁଛନ୍ତି। ତ ଧ୍ୟାନ ରଖନ୍ତୁ, ଏହି ପଟଳିକୁ ଆପଣଙ୍କ ଆଲମିରାରେ ବା ତେଜୋରୀରେ ଦକ୍ଷିଣ ଦିଗକୁ ରଖିବାକୁ ପଡ଼ିବ। ଯଦି ଆପଣ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ଏହି ପଟଳି ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଓ ଆଶୀର୍ବାଦ ହେଇଯିବ, ଯାହାପରେ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର କାମ କରିବ। ଏହି ପଟଳି ପ୍ରଭାବରୁ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ପାଖକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବାକୁ ଲାଗିବ। ଫ୍ରେଣ୍ଡସ୍, ଯଦି ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ମାନିକି ଚାଲନ୍ତୁ, ପୁରା ବର୍ଷ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ପୁରା ବର୍ଷ ଆପଣଙ୍କ ପାଖରେ ଧନର କେବେ ବି କମ୍ ହେବ ନାହିଁ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ଅଛି ଏବଂ ଏହା ଏମିତି ଏକ ଉପାୟ ଅଟେ, ଆଜି ବି ଏହାକୁ କେତେ ବଡ଼ କୋଟିପତି ଲୋକ ଏହି ଉପାୟକୁ ପ୍ରୟୋଗ କରୁଛନ୍ତି। ତ ଆପଣ ଏହି ଉପାୟକୁ ନିଶ୍ଚୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ।
ତେବେ ତୃତୀୟ କାମଟି ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଲମରିଚର ପ୍ରାଚୀନ କାଳ ସମୟର ଏହି ମହା ଉପାୟ। ଜୀବନରେ ଆସୁଥିବା ସମସ୍ତ ସମସ୍ୟା, ଦୁଃଖ କଷ୍ଟ, ଦୁର୍ଦ୍ଦଶାରୁ ତୁରନ୍ତ ମିଳିଯିବ ଆପଣଙ୍କୁ ମୁକ୍ତି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କ କୃପାରୁ ସବୁ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବ। କାରବାର ବେପାରରେ ଉନ୍ନତି କରିବେ। ଏହି ଉପାୟ ପ୍ରାଚୀନ କାଳରେ ମହାରାଜା ରାଜାମାନେ କରୁଥିଲେ। ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଫ୍ରେଣ୍ଡସ୍, 5 ନଭେମ୍ବରକୁ କାର୍ତ୍ତିକ ପୂର୍ଣ୍ଣିମା ଏହି ବର୍ଷ 2025ରେ ପଡ଼ୁଅଛି।
ଏମିତିରେ ଆମ ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ, କିନ୍ତୁ ସବୁଠାରୁ ବଡ଼ ଓ ଖାସ୍ ପୂର୍ଣ୍ଣିମା ଯଦି ମାନାଯାଏ, ତ ତାହା କାର୍ତ୍ତିକ ପୂର୍ଣ୍ଣିମାକୁ ହିଁ ମାନାଯାଏ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୋଇଥାଏ, ଏହି ଦିନରେ ସ୍ୱୟଂ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତିରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସାଙ୍ଗରେ ପୂଜାପାଠ କରାଯାଇଥାଏ। କିନ୍ତୁ ବେଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି କୌଣସି ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର କିଛି ମାତ୍ରାରେ ପୂଜା ସାଧନା କରିନେଇଥାନ୍ତି, ତ ମାତା ଲକ୍ଷ୍ମୀ ସେହି ବ୍ୟକ୍ତିକୁ ତୁରନ୍ତ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ଶାସ୍ତ୍ରରେ କାର୍ତ୍ତିକ ମାସକୁ ବିଶେଷ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା କୁହାଯାଇଛି। ଫ୍ରେଣ୍ଡସ୍, ବେଦ ପୁରାଣରେ କୁହାଯାଇଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନରେ ମାତା ଲକ୍ଷ୍ମୀ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦିନରେ ଯଦି କୌଣସି ବ୍ୟକ୍ତି କୌଣସି ବି ଉପାୟ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ସେହି ବ୍ୟକ୍ତି ପ୍ରାପ୍ତି କରିଥାଏ। ଏହି ଦିନରେ ଯଦି ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଟିଏ ମୁଠି ଗୋଲମରିଚକୁ ନେଇ ଏହି ଉପାୟକୁ ଯଦି ପ୍ରୟୋଗ କରିଥାନ୍ତି, ତ ମାନିକି ଚାଲନ୍ତୁ, ତୁରନ୍ତ ହିଁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବରଦାନ ଆପଣଙ୍କୁ ମିଳିଯିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ଦରିଦ୍ରତା, ଦୁଃଖ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି। ଏବଂ ଏହି ଛୋଟ ଉପାୟ କରିବା ପରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ଫ୍ରେଣ୍ଡସ୍, ଏହା ପ୍ରାଚୀନ କାଳର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ବଡ଼ କୋଟିପତି ବ୍ୟକ୍ତିମାନେ ଏହି ମହା ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅବଶ୍ୟ କରୁଛନ୍ତି। ଏବଂ ଆପଣ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ 2ରୁ 4 ମିନିଟ୍ ସମୟ ବାହାର କରି ଗୋଟିଏ ଟଙ୍କାକିଆ କଏନ୍ ଓ ଗୋଲମରିଚ ଗୋଟେ ମୁଠି ଏହି ଉପାୟକୁ ଯଦି ବିଧିବିଧାନରେ କରିନେଇଥାନ୍ତି, ତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏହି ଉପାୟକୁ କରିବା ଦ୍ୱାରା ଆପଣ ଆପଣଙ୍କ ପରିବାର ମଧ୍ୟରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିବ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମୟ ବହୁତ ହିଁ କଲ୍ୟାଣକାରୀ ହେବ, ଅତ୍ୟନ୍ତ ଶୁଭ ରହିବ। ଏଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଛୋଟ ଉପାୟକୁ ସେହି ସମୟରେ ବିଧିବିଧାନରେ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟିଏ କଏନ୍ ବିନା କୌଣସି ପୂଜା ଆରମ୍ଭ ହୋଇପାରିନଥାଏ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଯେବେ ବି ଆରମ୍ଭ କରାଯାଏ, ତ ଗୋଟିଏ କଏନ୍ ରଖିକି ପୂଜା ଆରମ୍ଭ କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଏମିତି କରାଯାଏ ତ ସେହି ପୂଜାର ଲାଭ ନିଶ୍ଚୟ ମିଳିଥାଏ, ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଦ୍ୱିତୀୟରେ, ଯେଉଁ ଗୋଲମରିଚ ହୋଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଦେଖନ୍ତୁ, ଗୋଲମରିଚ ଯେଉଁ ହୋଇଥାଏ, ଏହା ତନ୍ତ୍ର ଶାସ୍ତ୍ର ଅନୁସାରେ ବହୁତ ହିଁ ଶକ୍ତିଶାଳୀ ହୋଇଥାଏ। ଏମିତିରେ ଶାସ୍ତ୍ରରେ କୁହାଯାଇଛି, ଗୋଲମରିଚର ଉପାୟ ଯଦି ଠିକ୍ ସମୟରେ ବିଧିବିଧାନରେ ସେହି ସମୟରେ ପ୍ରୟୋଗ କରାଯାଏ, ତ ସେହି ପୂଜା କେବେ ବି ଖାଲି ଯାଇନଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ଆପଣ ଗୋଲମରିଚ ପ୍ରୟୋଗ କରିଥାନ୍ତି, ଯଦି କରିବେ, ତ ସେହି ପୂଜାର ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ଆପଣ 5 ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ମୁଠି ଗୋଲମରିଚ ଓ ଗୋଟିଏ କଏନ୍ର ଏହି ଉପାୟକୁ ଯଦି କରିନେଇଥାନ୍ତି, ତ ମାନିକି ଚାଲନ୍ତୁ, ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ତୁରନ୍ତ ମିଳିଯିବ। ଏଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗୋଟିଏ ଦିନର ଉପାୟ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦେବ, ଆପଣଙ୍କ ଜୀବନକୁ ଚେଞ୍ଜ କରି ରଖିଦେବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ପୁରା ସ୍ୱଚ୍ଛ ମନରେ, ଶ୍ରଦ୍ଧାର ସହ, ପୁରା ବିଶ୍ୱାସର ସହ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମ ଉପାୟ, ଯାହା ଘରର ଉନ୍ନତି କରିବାର ମହା ଉପାୟ ଅଟେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଉନ୍ନତି ହେଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରର ସମସ୍ତ ସଦସ୍ୟ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେହି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳୁ, ଆପଣଙ୍କ ଘରକୁ ଧନର ଆଗମନ ଅଧିକ ଶୀଘ୍ର ହେଇଯାଉ, ଆପଣଙ୍କ ଘରକୁ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେଉ,
ତ ଏହି ଛୋଟ ଉପାୟକୁ ନିଶ୍ଚୟ କରନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦେଖନ୍ତୁ, ଏହି ଉପାୟ ବହୁତ ସରଳ ଉପାୟ ଅଟେ। 15 ନଭେମ୍ବର 2024
ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ କରିନିଅନ୍ତୁ ଏବଂ ଏହାପରେ ଗୋଟିଏ ପିତ୍ତଳର ଯେକୌଣସି ପାତ୍ର ନିଅନ୍ତୁ। ସେହି ପିତ୍ତଳ ପାତ୍ରରେ ଆପଣ ଗୋଟିଏ ମୁଠି ଗୋଲମରିଚ ଢାଳନ୍ତୁ ଏବଂ ସେହି ଗୋଲମରିଚ ଉପରେ ଗୋଟିଏ କଏନ୍ ରଖନ୍ତୁ ଏବଂ ସେହି ପାତ୍ରକୁ ନେଇ ଆପଣଙ୍କ ଛାତ ଉପରେ ଏମିତି ସ୍ଥାନରେ ରଖିଦିଅନ୍ତୁ, ଯେଉଁ ସ୍ଥାନରେ ଚନ୍ଦ୍ରମାଙ୍କର କିରଣ ସ୍ପଷ୍ଟ ଭାବରେ ପଡ଼ୁଥିବ। ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ହେବା ପରେ କରିବାକୁ ପଡ଼ିବ ଏବଂ ତା ପରଦିନ ସକାଳେ ସ୍ନାନ ଆଦି ସାରି ସେହି ପାତ୍ରକୁ ଉଠେଇକି ନେଇ ଆସନ୍ତୁ ଏବଂ ସେହି ପାତ୍ରରେ ଗୋଲମରିଚ ଓ କଏନ୍କୁ ଉଠେଇ ଆଣନ୍ତୁ ଏବଂ ଏହାକୁ କୌଣସି ଲାଲି କପଡ଼ାରେ ରଖି ପୋଟଳି ବନାଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ପୂଜା ଘରେ ସ୍ଥାପିତ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ଏହି ପୋଟଳି ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଭରି ଦେଇଥାଏ। ଏହି ପୋଟଳିକୁ ଯଦି ଏହି ପ୍ରକାରର ଆପଣ ଘରେ ରଖିଦିଅନ୍ତି, ତ ଆପଣଙ୍କ ଘରେ ଉନ୍ନତି ହେବାକୁ ଲାଗିଥାଏ। ଏହି ପୋଟଳି କୌଣସି ସାଧାରଣ ପୋଟଳି ନୁହେଁ। ଏହି ପୋଟଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ୱରୂପ କାମ କରିବ। ତେବେ ଦ୍ୱିତୀୟ ଉପାୟ ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ମହା ଉପାୟ।
ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଧନ ଆସୁଛି, କିନ୍ତୁ ଫାଲତୁ ଖର୍ଚ୍ଚରେ ସରିଯାଉଛି। ଆପଣ ଆପଣଙ୍କ ଜୀବନରେ ବହୁତ ପରିଶ୍ରମ କରୁଛନ୍ତି, ଆପଣ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ତାହାର ଫଳ ଆପଣଙ୍କୁ ମିଳିପାରୁନାହିଁ। ତ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ଶୁକ୍ର ଗ୍ରହ କମଜୋର ଅଛନ୍ତି। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ କମଜୋର ହୋଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନ ସ୍ଥାୟୀ ଭାବରେ ରହିନଥାଏ। ତ ଏହି ଛୋଟ ଉପାୟ ଯଦି ଆପଣ କରିନିଅନ୍ତି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ, ତ ଏହାଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେବାକୁ ଲାଗିବ, ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହୋଇଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବାକୁ ଲାଗିବ। ଧନ ସମ୍ବନ୍ଧିତ ଯେଉଁ ବି ଆପଣ ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ କେବଳ ଆପଣଙ୍କୁ ଫାଇଦା ମିଳିବ। ବାସ୍, କେବଳ ଏହା ଆପଣଙ୍କୁ କରିବାକୁ ପଡ଼ିବ ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି 8ଟା ପରେ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖିଛନ୍ତି। ଆପଣଙ୍କୁ ଦୁଇଟି ଅଲଗା ଅଲଗା ଟଙ୍କାକିଆ କଏନ୍ ରଖିବାକୁ ପଡ଼ିବ ଆପଣଙ୍କ ହାତରେ। ଏହାପରେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ ଜଳାନ୍ତୁ ଏବଂ ଏହାପରେ ସେହି କଏନ୍କୁ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ। ଆଉ ଥରେ କହି ରଖୁଛି, ଓଁ ମହାଲକ୍ଷ୍ମୀ ନମଃ ବା ଓଁ ଶ୍ରୀଂ ଶ୍ରୀଏ ନମଃ। ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏହି ବୀଜ ମନ୍ତ୍ରକୁ ଆପଣ 11 ଥର ଜପ କରିବେ, କାରଣ 11 ନମ୍ବର ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ଏବଂ ଏହାପରେ ଗୋଟିଏ କଏନ୍କୁ ଆପଣଙ୍କ ପର୍ସରେ ରଖିଦିଅନ୍ତୁ ଏବଂ ଦ୍ୱିତୀୟ କଏନ୍କୁ ଆପଣଙ୍କ ତେଜୋରୀରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏତିକି ଉପାୟ ଯଦି ଆପଣ କରିନିଅନ୍ତି, ତ ଏହାଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ସାଥ ଦେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ପାଖକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ବି ହେବ। ତେବେ ଦ୍ୱିତୀୟ ଉପାୟ ହେଉଛି ବନ୍ଦ ରହିଥିବା ବେପାରକୁ ପୁନଃ ଆରମ୍ଭ କରିବାର ମହା ଉପାୟ। ଯଦି ଆପଣଙ୍କ ବେପାର ପୂର୍ବରୁ ଭଲ ଭାବରେ ଚାଲୁଥିଲା, କିନ୍ତୁ ଏବେ ଆପଣଙ୍କ ବେପାର ବିଗିଡ଼ି ଯାଇଛି, ଠିକ୍ ଭାବରେ ଚାଲୁନାହିଁ, ଆପଣଙ୍କ ବେପାରକୁ ନେଇ ବହୁତ ଟେନସନରେ ରହୁଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଅଟେ? ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ ବେପାରରେ ନଜର ଦୋଷ ଲାଗିଯାଇଛି। ଏବଂ ଯେଉଁ ବ୍ୟକ୍ତିର ବେପାରରେ ନଜର ଦୋଷ ଲାଗିଯାଇଥାଏ, ସେହି ବ୍ୟକ୍ତିର ବେପାର ପୁରା ନଷ୍ଟ ହୋଇଯାଇଥାଏ। ତ ଆପଣ ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟକୁ କରିନେଇଥାନ୍ତି, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ଏହାଦ୍ୱାରା ଆପଣଙ୍କ ବେପାର ଠିକ୍ ଭାବରେ ଚାଲିବାକୁ ଲାଗିବ ଏବଂ ଆପଣଙ୍କ ବେପାର ଦ୍ୱାରା ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହେବ। ଯେକୌଣସି ବେପାର ହେଉ, ସେଥିରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, କାରଣ ଏହି ଉପାୟ ଦ୍ୱାରା ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ଆପଣଙ୍କୁ ପ୍ରାପ୍ତି ହେବ। ତ କ'ଣ କରିବେ, ଆସନ୍ତୁ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆପଣ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ ଏବଂ ସେଠାରେ ଆପଣ ଗୋଟିଏ ଲାଲ କପଡ଼ା ବିଛାନ୍ତୁ। ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏହି ଲାଲ କପଡ଼ା ଉପରେ ଗୋଟିଏ ମୁଠି ଗୋଲମରିଚ ଏବଂ ଗୋଟିଏ କଏନ୍ ଏବଂ ଗୋଟିଏ ଲବଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ। ଏହାପରେ ସେହି କପଡ଼ାରେ ଗୋଟିଏ ପୋଟଳି ବନାଇ ନିଅନ୍ତୁ ଏବଂ ଏହି ପୋଟଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ। ଏବଂ ଏହାପରେ ଏହି ପୋଟଳିକୁ ନେଇଯାଇ ଆପଣଙ୍କ ବେପାର ସ୍ଥାନରେ, ଯେଉଁ ସ୍ଥାନରେ ଧନ ରଖୁଛନ୍ତି, ସେଠାରେ ରଖିଦିଅନ୍ତୁ। ଏବେ ଏହି ପୋଟଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରୂପରେ କାମ କରିବ ଏବଂ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର ଏକ ମାଧ୍ୟମ ହୋଇଯିବ। ଏହା ପ୍ରାଚୀନ କାଳ ସମୟରେ ମହା ଉପାୟ ଅଟେ, ଯାହାକୁ ପ୍ରାଚୀନ ସମୟରେ ରାଜା ମହାରାଜାମାନେ କରୁଥିଲେ। ତ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅବଶ୍ୟ ସଫଳତା ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।